ଆଜିଠୁ ପରୀକ୍ଷା ହବକୁ ପଠାଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। ପ୍ରଥମେ ପୂଜା କରାଯିବା ପରେ 211 ପରୀକ୍ଷା ହବକୁ ପ୍ରଶ୍ନପତ୍ର ପଠାଯାଇଛି। ଗତକାଲି ଭାରତ ବନ୍ଦ ଯୋଗୁଁ ବିଭ୍ରାଟ ଆଶଙ୍କାରେ ପଠାଯାଇ ନଥିଲା ପ୍ରଶ୍ନପତ୍ର। 27ଟି ଟ୍ରକ୍ 27ଟି ରୁଟ୍ ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ବାହାରିଛି ପ୍ରଶ୍ନପତ୍ର। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ରାଜ୍ୟର ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣାଇଗଡ଼, ରାଉରକେଲା ପରି ଦୂର ସ୍ଥାନକୁ ଯିବ ପ୍ରଶ୍ନପତ୍ର। ପର୍ଯ୍ୟବେକ୍ଷକଙ୍କଠାରୁ ପ୍ରଶ୍ନପତ୍ର ପ୍ୟାକେଟଗୁଡ଼ିକ ସେଣ୍ଟର ସୁପରିଟେଣ୍ଡେଣ୍ଟ, ନିରୀକ୍ଷକ ଏବଂ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ। ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଲଗାଯାଇଛି। ଏଆଇ କ୍ୟାମେରାର କମାଣ୍ଡ କଣ୍ଟ୍ରୋଲ ରୁମ୍ ସିଏଚ୍ଏସ୍ଇ ଅଫିସରେ ଖୋଲାଯାଇଛି। ତେବେ କିଭଳି ରହିଛି ସେଠାକାର ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ରଞ୍ଜନ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଭ୍ୟାନ୍, ଯେଉଁ ଭ୍ୟାନ୍ରେ ପ୍ରଶ୍ନପତ୍ର ଗୁଡ଼ିକ ଯାଉଛି। 14ଟି ରୁଟ୍ରେ ଆଜି ପ୍ରଶ୍ନପତ୍ର ପଠାଯିବ। ଓଡ଼ିଶାର ଯେଉଁ ଉପାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ଉପାନ୍ତ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇ ଯେଉଁ ରହିଛି ପ୍ରଶ୍ନପତ୍ର ରହିଛି, ତାହା ବର୍ତ୍ତମାନ ଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଛି ଏବଂ ବନ୍ଧୁକଧାରୀ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ପୂଜା ବିଧି ପରେ ବର୍ତ୍ତମାନ ବସ୍କୁ କେଉଁଭଳି ଭାବରେ ପଠାଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଓଡ଼ିଶାର 14ଟି ଜିଲ୍ଲାକୁ ଇଏ ବସ୍ ଯାଉଛି ବା ପ୍ରଶ୍ନପତ୍ର ନେଇକି ଇଏ ସ୍ୱତନ୍ତ୍ର ଭ୍ୟାନ୍ ଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ରାୟଗଡ଼ା, ବାଲେଶ୍ୱର, ଇଏ ସବୁ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ଯାଉଛି। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବସ୍କୁ ବର୍ତ୍ତମାନ କାର୍ଯ୍ୟାଳୟରୁ ବାହାରକୁ ଛଡ଼ାଯାଉଛି। ଅର୍ଥାତ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିପିଏସ୍ ଲାଗିଛି, ଜିପିଏସ୍କୁ ମଧ୍ୟ ଟ୍ରାକିଂ କରାଯାଉଛି ଏବଂ ତାରି ଭିତରେ କେମିତି ପ୍ରଶ୍ନପତ୍ର ବିଭିନ୍ନ ଜିଲ୍ଲାରେ ଯାଇ ପହଞ୍ଚିବ, ବିଭିନ୍ନ ହବ୍ରେ ପହଞ୍ଚିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଛନ୍ତି ପ୍ଲସ୍ ଟୁ ଯେଉଁ ବୋର୍ଡ କାଉନସିଲର ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ରିଆକ୍ସନ୍ ନେବା ଯେ କେମିତି ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ବନ୍ଧୁକଧାରୀ ପୋଲିସ ରହିଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଜି କେମିତି ପ୍ରଥମେ ବସ୍ ବର୍ତ୍ତମାନ ଗଡ଼ିବା ଆରମ୍ଭ ହୋଇସାରିଛି, ପୂଜାର୍ଚ୍ଚନା ହେଲା ଏବଂ ତାପରେ 14ଟି ରୁଟ୍ରେ ଆଜି ବସ୍ ଯିବ, ପ୍ରଶ୍ନପତ୍ର ଯାଉଛି, କେମିତି ସାର୍ ଯୋଜନା ହେଇଛି ସାର୍?
ଆମେ ଆଜି 14ଟି ରୁଟ୍ରେ ଯାଉଛି ବସ୍ ଏବଂ କାଲି ମଧ୍ୟ 13ଟି ରୁଟ୍ରେ ଯିବ। ଆଜି ଉପାନ୍ତବର୍ତ୍ତୀ ଜିଲ୍ଲା ଯଥା ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଏହି ପ୍ରକାର ଜିଲ୍ଲାମାନଙ୍କୁ ଆମେ ଆଜି ଆଗେ ପଠାଇ ଦେଉଛୁ ଏବଂ ସବୁ ବସ୍ରେ ଆମର ଜିପିଏସ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆମର ଏଠି କମାଣ୍ଡ ସେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି ଯେ ଆମେ ଏଠି ଟ୍ରାକ୍ କରିପାରିବୁ କେଉଁ ଗାଡ଼ି କେଉଁ ପଟେ କେଉଁ ବ୍ୟବସ୍ଥାରେ ଯାଉଛି। କିଛି ସୁବିଧା ଅସୁବିଧା ହେଲେ ତତ୍କ୍ଷଣାତ୍ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସେମାନେ ମଧ୍ୟ ସଜାଗ ରହିଛନ୍ତି।
ଆଜି କେତେ ରୁଟ୍ରେ ଯିବ, ଆସନ୍ତାକାଲି କେତେ ରୁଟ୍ରେ?
ଆଜି 14ଟି ରୁଟ୍ରେ ଯାଉଛି, କାଲି 13ଟି ରୁଟ୍ରେ ଯିବ।
ସାର୍, କେମିତି ପରୀକ୍ଷା ପରିଚାଳନା ପାଇଁ କେମିତି ଯୋଜନା କରାଯାଇଛି? ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ର କଥା ମଧ୍ୟ ଆସେ ଏବଂ ସେଥିପାଇଁ ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି, କେମିତି ସାର୍ ରହିଛି?
ସ୍କ୍ୱାଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହୁଛି ରାଜ୍ୟସ୍ତରୀୟ ଏବଂ ଆମର ଜୋନାଲ ସ୍ତରୀୟ, ସେଥିରେ ମଧ୍ୟ ସ୍କ୍ୱାଡିଂ ବ୍ୟବସ୍ଥା ରହିଛି କ୍ଷେତ୍ର ସ୍ତରରେ। ତେଣୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍କ୍ୱାଡିଂ ବ୍ୟବସ୍ଥା ରହିଛି, ଅବଜର୍ଭର ମାନେ ମଧ୍ୟ ଯିବେ। ତ ସମସ୍ତେ ସଜାଗ ଅଛନ୍ତି, କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ଯେମିତି ପରିଲକ୍ଷିତ ନ ହୁଏ ଏବଂ ସେଇଥିପାଇଁକିରି ଆମେ ଭଗବାନଙ୍କର ପୂଜାର୍ଚ୍ଚନା କରି ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଆଶା କରୁଛୁ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛୁ ଯେ ଏ ପରୀକ୍ଷା କାର୍ଯ୍ୟକ୍ରମ ସଫଳ ଭାବରେ ଯେମିତି ସମ୍ପାଦିତ ହେବ। ଧନ୍ୟବାଦ।
ଶୁଣୁଛନ୍ତି ଯେ ଯିଏ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଭ୍ୟାନ୍ ବର୍ତ୍ତମାନ ବାହାରୁଛି। ଆପଣ ଇଏ ଚିତ୍ର ଦେଖୁଛନ୍ତି, ଇଏ ଆଉ ଗୋଟିଏ ଭ୍ୟାନ୍ ରହିଛି। ଏମିତି ଆଜି 14ଟି ଭ୍ୟାନ୍ରେ ପ୍ରଶ୍ନପତ୍ର ନେଇକି ବିଭିନ୍ନ ଜିଲ୍ଲାକୁ ଇଏ ଭ୍ୟାନ୍ ଗୁଡ଼ିକ ଯିବ, ବିଭିନ୍ନ ଯେଉଁ ହବ୍ ରହିଛି ସେ ହବ୍ରେ ପହଞ୍ଚିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ କେଉଁଭଳି ଭାବରେ ପହଞ୍ଚିବ ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଟ୍ରାକିଂ ମଧ୍ୟ କରାଯାଉଛି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ପ୍ରଶ୍ନପତ୍ର ଗୁଡ଼ିକ ଭୁବନେଶ୍ୱରରୁ ଯାଇକି ବିଭିନ୍ନ ଜିଲ୍ଲାରେ ପହଞ୍ଚିବ, ବିଭିନ୍ନ ହବ୍ରେ ପହଞ୍ଚିବ ଏବଂ ପ୍ରଶ୍ନପତ୍ର ଲିକ୍ କେଉଁଭଳି ଭାବରେ ନ ହେବ ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଇଛି। ଏଆଇ କ୍ୟାମେରା ମାଧ୍ୟମରେ ମଧ୍ୟ ମନିଟରିଂ କରାଯାଉଛି ଏବଂ ଅଧ୍ୟକ୍ଷ ଯେଉଁଭଳି ଭାବରେ କହୁଥିଲେ ଯେ ବିଭିନ୍ନ ପରୀକ୍ଷା ପରିଚାଳନା ପାଇଁ ମଧ୍ୟ କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି, କପି ରୋକିବା ପାଇଁ ମଧ୍ୟ ଏଥରକ।
ଟାଇଟ୍ କରାଯାଇଛି, ଯେଉଁ ସିଷ୍ଟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଏବଂ ବିଭିନ୍ନ ପରୀକ୍ଷା ହବ୍ରେ ମଧ୍ୟ ଏଆଇ କ୍ୟାମେରା ରହିବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।